OSSSC ତରଫରୁ 2024 ପାଇଁ CGL vacancy out ହେଇସାରିଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଅଫିସିଆଲ ୱେବସାଇଟକୁ ଗୋ ଥ୍ରୁ କରିନେବେ। ସେକେଣ୍ଡ ଯେଉଁ ଦେଖିପାରୁଥିବେ, details advertisement for Combined Graduate Level Recruitment Examination CGL RE 2024ର vacancy ଆସିଛି। ନିୟରଲି ଆପଣ ଦେଖିପାରିବେ, 586ଟା ପଦବୀରେ ଭ୍ୟାକେନ୍ସି ବାହାରିଛି। ତ ସବୁ କିଛି ମୁଁ ଡିଟେଲ୍ସରେ କହିବି, ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ, because ବହୁତ କିଛି ଇନଫର୍ମେସନ୍ ସେୟାର କରିବାର ଅଛି। ଓକେ, ତ ଡାଇରେକ୍ଟଲି ଆମେ ଯିବା, ଏ PDF ଉପରେ କ୍ଲିକ୍ କରିନେବେ। PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ୍ ହେଇଯିବ, ଏ PDFଟା ଆପଣଙ୍କୁ ଶୋ କରିବ। ଓକେ, ଫାର୍ଷ୍ଟ କଥା ମୁଁ କିଛି ଜିନିଷ ଇନଫର୍ମେସନ୍ ସେୟାର କରିଦେଉଛି 2023ର CGLକୁ ନେଇକି। ମନେ ରଖିବେ, ସମସ୍ତଙ୍କୁ ଗୋଟେ କଥା କହିଦେଉଛି, 2023ର ଯେଉଁ CGL vacancy ଥିଲା, ତାର ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯାଇ ନାହିଁ। ପ୍ରି ଅଛି, ତାପରେ ମେନ୍ସ ଅଛି, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଅଛି, ତାପରେ DV, ବହୁତ ଗୁଡ଼ିଏ ପ୍ରୋସେସ୍ ଥାଏ। ତାର 6 ମାସ ବିତି ସାରିଲାଣି। ନିୟରଲି 5 ଅକ୍ଟୋବର ମନ୍ଥରେ I think ଆସିଥିଲା, ଅକ୍ଟୋବର ଷ୍ଟାର୍ଟିଂରୁ 6 ମାସ ହେଇଗଲାଣି, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇନି। ତ ଆପଣ ଭାବି ପାରୁଥିବେ ଏ ଏକ୍ଜାମ୍ ବି କେବେ କଣ୍ଡକ୍ଟ କରାଯିବ, ଏତେ ଲେଟ୍ ପ୍ରୋସେସ୍। ତା ବିଷୟରେ ମୁଁ ଆଉ କିଛି କହିବିନି, because ଯଦି ଗୋଟେ ଗୋଟେ ପିଲାକୁ ପୋଷ୍ଟିଂ ନେଲା ବେଳକୁ, ମାନେ ଜବ୍ ଫାଇନାଲ୍ ପାଇଲା ବେଳକୁ 2 ବର୍ଷ ପାଖାପାଖି ଲାଗିଯାଉଛି। ତ ଜାଣିପାରୁଥିବେ ଓଡ଼ିଶା କେତେ ସ୍ପିଡ୍ ଅଛି କି କେତେ ସ୍ଲୋ ଅଛି, ଆପଣ ସବୁ କିଛି ବୁଝିପାରୁଥିବେ। ତ ଚାଲନ୍ତୁ ଆମେ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ତାର ପ୍ରି ଏକ୍ଜାମ୍ ଏପର୍ଯ୍ୟନ୍ତ ବି ଡେଟ୍ କିଛି ଆସିନି ସେମିତି, କେଉଁ ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ତାର କୌଣସି ଡେଫିନେଟ୍ ଆପଣଙ୍କର ମନ୍ଥ ଆସିନି, ବୁଝିଗଲେ ନା? ଏବେ ଆମେ ଏ କଥା ହେବା 2024ର CGL ବିଷୟରେ। ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି କ'ଣ ନୋଟିସ୍ ଆସିଛି। ପ୍ରାୟତଃ ନୋଟିସ୍ରେ ଆପଣଙ୍କର ସେମ୍ ଅଛି, ହଁ, ବଟ୍ ଯେଉଁ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ କମ୍ବାଇନ୍ କରି କଣ୍ଡକ୍ଟ କରାଯାଏ। କ'ଣ କହିଲି? ଯେଉଁ ଆପଣଙ୍କ CGL ଯେଉଁ ଆପଣଙ୍କ ଭ୍ୟାକେନ୍ସି ଥାଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ ନେଇକି ସେମାନେ କମ୍ବାଇନ୍ କରିକି ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ଓକେ, ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ କେତେ? 5/4/2024ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ତାପରେ ଏଣ୍ଡ ହେଉଛି କେତେ? 2/5/2024। ତା ମଧ୍ୟରେ ଆପଣ ଡେଫିନେଟଲି ଯେଉଁମାନଙ୍କର ଆପ୍ଲାଏ କରିବାର ଅଛି, ଆପ୍ଲାଏ କରିନେବେ। ବହୁତ ବଡ଼ ଡିସଆଡ଼ଭାଣ୍ଟେଜେସ୍ ହେଉଛି ଏଇଟା, ଯେଉଁମାନେ 2023ର ଫର୍ମ ଫିଲ୍ଅପ୍ ଆପ୍ଲାଏ କରିଥିଲେ, ସେଇମାନଙ୍କ ଭିତରେ 90% ପିଲା ତ 2024ରେ ପୁଣି ଆପ୍ଲାଏ କରିବେ। ମାନେ ସେମ୍, ଯଦି 2023ରେ କିଛି ପିଲା କ୍ରାକ୍ କରିପାରୁଛନ୍ତି, ତ ଡେଫିନେଟଲି 24ର ବି ସେଇ ପିଲା କ୍ରାକ୍ ହେଇଯିବ। ତ ଯେଉଁମାନେ ଅପରଚ୍ୟୁନିଟି ପାଇବା କଥା, ସେମାନେ ଏତେ ପାଇପାରିବେ ନାହିଁ। କଥାଟା ହେଉଛି ବା ସେଇଟା, because ସେଇ ଏକ୍ଜାମ୍ ଯଦି ସରିଯାଇଥାନ୍ତା, ପ୍ରି ସରିଥାନ୍ତା କି ମେନ୍ସ ହେଇଯାଇଥାନ୍ତା, ତ ବହୁତ ବଢ଼ିଆ ହେଇଥାନ୍ତା, ଅଦର ପିଲାଙ୍କୁ ଅପରଚ୍ୟୁନିଟି ମିଳିଯାଇଥାନ୍ତା। ଠିକ୍ ଅଛି, ଆଉ କ'ଣ କରିପାରିବା? ଆମ ହାତରେ ତ କିଛି ନାହିଁ। ବାସ୍ ମୁଁ ଆପଣଙ୍କ ନୋଟିଫିକେସନଟା ପଢ଼ଉଛି, ବାସ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କେଉଁ କେଉଁଥିରେ ଭ୍ୟାକେନ୍ସି ଦେଖିପାରୁଥିବେ, ଇନ୍ସପେକ୍ଟର ଯାହା ବି ଲେଖା ହେଇଛି, ସିଟି GST officer ହେଇଗଲା, ଅଡିଟର ହେଇଗଲା। ତ ଆପଣ ଦେଖିପାରୁଥିବେ, ଗ୍ରୁପ୍ ବିରେ ଏତିକି ପୋଷ୍ଟ ଟୋଟାଲ ମନେ ରଖିବା ଅଛି। ଗ୍ରୁପ୍ ବିରେ ବହୁତ ହି କମ୍ ପୋଷ୍ଟ ଅଛି। ତାପରେ ଆପଣ ଦେଖିପାରୁଥିବେ, ଗ୍ରୁପ୍ ସିରେ ହିଁ ନିୟରଲି 500 ପାଖାପାଖି ପୋଷ୍ଟ। ଆପଣ ଦେଖିପାରୁଥିବେ, ଗ୍ରୁପ୍ ସିରେ ନିୟରଲି 500 ପାଖାପାଖି ପୋଷ୍ଟ ଅଛି, ମାନେ 100 ପାଖାପାଖି ପୋଷ୍ଟ ଆପଣଙ୍କ ଗ୍ରୁପ୍ ଓନ୍ଲି ବିରେ ଆଭେଲେବଲ୍ ଅଛି, ମାନେ କମ୍ ପୋଷ୍ଟ ଅଛି। ବାକି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଆପଣଙ୍କର ରହିଲା, ଜୁନିୟର ଆସିଷ୍ଟାଣ୍ଟର ପ୍ରାୟ ବହୁତ ଗୁଡ଼ିଏ ପୋଷ୍ଟ ଆପଣ ଦେଖିପାରୁଥିବେ। ଏତିକି ଆପଣ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଅଛି। ଟୋଟାଲ ଆପଣଙ୍କର 586ଟା ପଦବୀ। ଓକେ, ବାକି ଆପଣ ଦେଖିପାରୁଥିବେ, ଗ୍ରୁପ୍ ବିରେ ଉପରୁ ଯେତିକି ଆପଣଙ୍କୁ ଲାଇନ୍ କରିଦେଉଛି, ଗ୍ରୁପ୍ ବିରେ ଏତିକି ପୋଷ୍ଟ ଆଭେଲେବଲ୍ ଅଛି। ଓକେ, ଇନ୍ସପେକ୍ଟର କୋଅପରେଟିଭ ହେଇଗଲା, ଅଡିଟର ହେଇଗଲା, ସିଟି GST officer ହେଇଗଲା। ଓକେ, ଏସବୁ ଆପଣଙ୍କ କ'ଣ ହେଇଗଲା? ଗ୍ରୁପ୍ ବିର ପୋଷ୍ଟ। ବାକି ବହୁତ କମ୍ ପୋଷ୍ଟ ଗ୍ରୁପ୍ରେ ମିଳିଛି କମ୍ପାରେଟିଭଲି ଯେତିକି ଆଭେଲେବଲ୍ ଅଛି। ଓକେ, ତାପରେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଆପଣ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିବେ, ସେମାନେ ତ ଜାଣିଥିବେ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ଅଛି। ଏଠି କ୍ଲିୟରଲି ମେନସନ୍ କରିଛି, ଆପଣ ସବୁ କିଛି ଦେଖିପାରିବେ। ଆପଣ ଯେମିତି ଆପଣ କହିପାରିବେ, UR ପିଲାଙ୍କ ପାଇଁ 262 ଅଛି। ବାକି ଆପଣ ଦେଖିପାରୁଥିବେ, SEBCରେ ଅଛି ଆପଣ 66ଟା, SCରେ 104, ଆପଣଙ୍କ STରେ 154। ଟୋଟାଲ 586ରେ ଆପଣଙ୍କ ଭ୍ୟାକେନ୍ସି ଅଛି, ଏଠି ଆପଣ ପଢ଼ିପାରିବେ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଇଲିଜିବିଲିଟି କ୍ରାଇଟେରିଆ ବି ଥରେ ଦେଖିନେବେ ଆପଣ କ'ଣ କ'ଣ ଅଛି। ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ୍ କରିନେବା। ଦେଖନ୍ତୁ, ଓକେ, ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିଲେ ଆପଣ ଦେଖିପାରୁଥିବେ, citizen of India, good character, ଏଇଟା ନର୍ମାଲ କଥା, ସମସ୍ତେ ଏଇଟା ଜାଣିଛନ୍ତି। ମିନିମମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ନର୍ମାଲ କଥା, ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର। ଗ୍ରାଜୁଏସନ୍ ସହିତ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଡେଫିନେଟ୍ ଆପଣ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Candidate in order to eligible appearing ଆପଣ examination select post must have pass bachelor degree ଆପଣ କରିଥିବେ, କୌଣସି ଡିସିପ୍ଲିନରେ କରିଥିବେ, ରେକଗ୍ନାଇଜ ଆପଣଙ୍କର ୟୁନିଭର୍ସିଟି, ତା ସହିତ ହାଭ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଓକେ, ନେକ୍ସଟ ଆଗକୁ ଯିବା। ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ଏଜ୍ ଆପଣ ରଖାହେଇଛି 1/1/2024 ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କୁ 21 ରଖାହେଇଛି ଆଉ ମ୍ୟାକ୍ସିମମ୍ ମନେ ରଖିବେ 38 ବର୍ଷ। ମନେ ରଖିବେ, ଏଇଟା ସୁପର ଇମ୍ପୋର୍ଟାଣ୍ଟ, 38 ବର୍ଷ ରଖାଯାଇଛି। ଓକେ, ମିନିମମ୍ ଆପଣଙ୍କ କେତେ? 21। ମ୍ୟାକ୍ସିମମ୍ ଆପଣଙ୍କର କେତେ? 38 ବର୍ଷ ଏଠି ରଖାହେଇଛି ଆଜ୍ ପର୍ 1/1/2024। ବାକି ଆପଣଙ୍କର କାଟାଗୋରୀ ଆପଣଙ୍କୁ ରିଲାକ୍ସେସନ୍ ଯେଉଁଟା ମିଳେ, ଏଇଠି ଆପଣଙ୍କର ମେନସନ୍ କରାଯାଇଛି। ନେକ୍ସଟ ଆଗକୁ ଯିବା। ଆଗକୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଡିସ୍କସନ୍ କରିନେବା, because ବହୁତ ବଡ଼ ନୋଟିଫିକେସନ୍, ସବୁ ତ ପଢ଼ି ହେବନି। ନେକ୍ସଟ ହେଉଛି କ'ଣ? ପ୍ଲାନ୍ ଆଉ ପାଟର୍ନ ଅଫ୍ ଏକ୍ଜାମିନେସନ୍। ଆପଣ ଜାଣିଛନ୍ତି, ତାର ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ତାପରେ ମେନ୍ ହୁଏ, ତାପରେ ଯେଉଁମାନେ ଅଡ଼ିଟର ପୋଷ୍ଟ ଥିବେ ସେମାନଙ୍କର ମ୍ୟାଥର ଏକ୍ଜାମ୍ ଥାଏ। ତାପରେ ଆଉ ଗୋଟେ ମନେ ରଖିବେ, ତା ସହିତ ଆପଣ କ'ଣ ପାଇବେ? କମ୍ପ୍ୟୁଟର ଗୋଟେ ସ୍କିଲ୍ ଟେଷ୍ଟ ବି କଣ୍ଡକ୍ଟ କରାଯାଏ। ତାପରେ ଆପଣଙ୍କ ଯାଇକି ଆପଣଙ୍କର DV conduct କରାଯାଏ, ଯେଉଁମାନଙ୍କ ସିଲେକ୍ସନ୍ ହେବ। ମନେ ରଖିବେ, ଆପଣଙ୍କର ପ୍ଲାନ୍ ଆଉ ପାଟର୍ନ ଯେଉଁ ରହୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କ ପାଇଁ କଣ୍ଡକ୍ଟ କରାଯିବ। ବଟ୍ ବହୁତ ବଡ଼ ଜିନିଷ ଏଠି ମେନସନ୍ ସେମାନେ କରିନାହାନ୍ତି। Details about the question type ହେଇଗଲା, ମୋଡ୍ ଅଫ୍ the examination ହେଇଗଲା, ଡ୍ୟୁରେସନ୍ ଆପଣ ଟାଇମ୍ ହେଇଗଲା, ନମ୍ବର ଅଫ୍ କ୍ୱେଶ୍ଚନ୍ସ ହେଇଗଲା, ଏଇଟା କିଛି ମେନସନ୍ କରାଇନି। ଦୟାକରି ଆକୁ ଭାବି ଦେବେନି ଯେ ହଁ, ଏଇଟା ଯେ 90% ଚାନ୍ସ ଥାଏ ଯେ ପ୍ରିଭିୟସ୍ ଯାହା ପାଟର୍ନ ଥିଲା ସେୟା ରହିବ। ବଟ୍ ଆପଣଙ୍କୁ କନଫର୍ମେସନ୍ କିଏ OSSC ଆଗକୁ ଦେବ ଯେ କ'ଣ ଆପଣଙ୍କ ୱେବସାଇଟ୍ରେ ମେନସନ୍ କରିଦେବ ଆଗକୁ ଆପଣ କ'ଣ କ'ଣ ଘଟିବାର ଅଛି। ଓକେ, ମାନେ details about types of questions କ'ଣ ରହିବ, ମାନେ ଆପଣ ମ୍ୟାଥରେ କେତେଟା ଆସିବ, ରିଜନିଂରୁ କେତେଟା ଆସିବ, ଏସବୁ ମେନସନ୍ ରହିବ। ତା ସହିତ ମନେ ରଖିବେ କେତେ ମିନିଟ୍ର, ଯେମିତି 150 ମାର୍କ ଅଛି, 150 ମିନିଟ୍ ହେଉଛି କି 200 ମିନିଟ୍ ହେଉଛି କି 100 ମିନିଟ୍ ହେଉଛି, ପରେ ସେଇଟା ଆସିବ। ତାପରେ ମୋଡ୍ ଅଫ୍ the examination, ତାପରେ ବାକି ଯାହା ଏଠି ଲେଖା ହେଇଛି ମୋଡ୍ ଅଫ୍ the examination, ମାନେ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେଟା ବି ଏଠି ଡିକ୍ଲେୟାର କରାଯାଇନି। ବୁଝିଗଲେ ସମସ୍ତେ? ବାକି ହେଉଛି ତାର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ଯେଉଁଟା 200 ମାର୍କର ହୁଏ। ଆପଣ ଜାଣିଛନ୍ତି ଆପଣଙ୍କ ଲାଙ୍ଗୁଏଜ ପେପର ଦୁଇଟା ଥାଏ, ଇଂଲିଶ ଆଉ ଓଡ଼ିଆ। ତାପରେ ଆପଣଙ୍କ ଜେନେରାଲ ଷ୍ଟଡିଜ୍ର ଗୋଟେ ପେପର ଥାଏ, ଯେଉଁଟାକି କେତେ ମାର୍କ ଆସିବ ତା ବିଷୟରେ ବି ସେମାନେ ନର୍ମାଲ କହିନାହାନ୍ତି। ବଟ୍ ମୁଁ ଯେତିକି ଜାଣିଛି, ଆପଣଙ୍କ ନର୍ମାଲ ଆସେ କେତେ, ଆପଣଙ୍କର ମେନ୍ସର 100 ମାର୍କ ଜିଏସ୍ ଆସେ, ଯେଉଁଟାକି ଲେଖିବା ପାଇଁ ଭାଇ ପଡ଼େ, ଆପଣଙ୍କୁ ସ୍ପେସ୍ ଦିଆହେଇଥିବ, ସେ ଲେଖିବା ପାଇଁ ପଡ଼େ। ଇଂଲିଶ ବି ଆପଣ ଲେଖିବେ, ଓଡ଼ିଆ ବି ଆପଣ ଲେଖିବେ, ଯେଉଁଟାକି ଲାଙ୍ଗୁଏଜ ପେପର ଥାଏ। ଏଇଟା MCQ ବେସ୍ ନର୍ମାଲି ଆସେନି, ବଟ୍ ସେମାନେ ଆଗକୁ ମେନସନ୍ କରିବେ, ସେଥିପାଇଁ କିଛି ଆପଣ ବ୍ୟସ୍ତ ହେବେନି ଯେ ଡିଟେଲ୍ସ ଆପଣଙ୍କର କେଉଁ ଭଳିଆ କ୍ୱେଶ୍ଚନ୍ସ ଆସିବ, mode of the examination, duration, number of question, ସବୁତକ ଆଗକୁ ସେମାନେ ମେନସନ୍ କରିଦେବେ, ଏଇ ୱେବସାଇଟ୍ରେ ଆସିବ। ତାପରେ ଯେଉଁମାନେ ଆପଣଙ୍କର ଅଡିଟର ପୋଷ୍ଟ ପାଇଁ ପକେଇବେ, ସେମାନଙ୍କ ପାଇଁ ଡେଫିନେଟଲି ମ୍ୟାଥମେଟିକ୍ସ ସ୍କିଲ୍ ଟେଷ୍ଟ ରହିବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଇ ପୋଷ୍ଟ ପାଇଁ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ତାପରେ ମନେ ରଖିବେ ଆପଣଙ୍କର ନେକ୍ସଟ 1.5 ଟାଇମ୍ ସେମାନେ କମ୍ପ୍ୟୁଟର ଭେରିଫିକେସନ୍ ସାର୍ଟିଫିକେଟ୍ ପାଇଁ ଡାକିବେ, ଆପଣଙ୍କୁ ଯାଇକି ଆପିୟର କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ପ୍ରାୟତଃ ମୁଁ ନୋଟିଫିକେସନ୍ ସବୁ ଜିନିଷ କହିସାରିଲିଣି, ଇଲିଜିବିଲିଟି କ୍ରାଇଟେରିଆ, ଆପଣ ଆପ୍ଲାଏ ଡେଟ୍ ତ କହିସାରିଛି, ଏଏସ୍ବି କ୍ରାଇଟେରିଆ କହିସାରିଛି। ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ପ୍ଲେସ୍ ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍। ପ୍ରାୟ ପିଲା ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ 2023ରେ ଆପଣଙ୍କର CGL ଆସିଥିଲା, ସେଥିରେ ବି ମେନସନ୍ ଥିଲା ଫାର୍ଷ୍ଟ କ୍ୱାର୍ଟର ଅଫ୍ the ଆପଣଙ୍କର ଇୟର, ମାନେ 2024ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ହେଇଥାନ୍ତା। ବଟ୍ କୌଣସି ଦେଖା ଦର୍ଶନ ନାହିଁ, ସେ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କେବେ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ମନେ ରଖିବେ ଏଠି ଯେଉଁ ପ୍ଲେସ୍ ଆଉ ଡେଟ୍ ରଖାହେଇଛି ଟେଣ୍ଟେଟିଭ୍, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରଖାହେଇଛି କେତେ, ଜୁଲାଇ ସେପ୍ଟେମ୍ବର 2024 ଆପଣଙ୍କର। ଆଉ ଏକ୍ଜାକ୍ଟ ଡେଟ୍ ଆଉ ଭେନ୍ୟୁ ଆପଣଙ୍କର କମ୍ପ୍ଲିଟ୍ ୱେବସାଇଟ୍ରେ ଆସିବ, ବଟ୍ ଏଠି ଟେଣ୍ଟେଟିଭ୍ ରଖାହେଇଛି। ବଟ୍ ଆପଣ ନିଜ ପ୍ରିପାରେସନ୍ କରନ୍ତୁ, ଏସବୁ ଜିନିଷ ବିଷୟରେ କିଛି ଭାବନ୍ତୁନି। ପୋଷ୍ଟ ତ ବାହାରିଛି 586ଟା, ବଟ୍ ଆପଣ ପଢ଼ନ୍ତୁ, କେବେ ଏକ୍ଜାମ୍ ହେବ ତା କଥା ଦୟାକରି ଭୁଲି ଯାଆନ୍ତୁ, because ପୂର୍ବଟା ହେଇନି, ଏ କଥା ଆମେ କିଛି ଭାବିବା ଦରକାର ନାହିଁ। ତାପରେ ମେନ୍ ବି ସେମାନେ ଡିକ୍ଲେୟାର କରିଦେବେ, ଆପଣ ବାସ୍ ପଢ଼ିଥାନ୍ତୁ, ଡେଫିନେଟଲି ଆପଣଙ୍କର ଆଗକୁ ଭଲ ଯଦି ଏକ୍ଜାମ୍ ହେଇଗଲା ତ ଡେଫିନେଟଲି ଆପଣ ସ୍କୋର କରିକି ପଳେଇବେ, ସିଲେକ୍ସନ୍ ହେଇଯିବ। ବାକି ଆପଣ ଧୀରେ ଧୀରେ ତ ଲେଖା ହେଇଛି ସାର୍ଟିଫିକେଟ୍ ଭେରିଫିକେସନ୍, ମେରିଟ୍ ଲିଷ୍ଟ କ'ଣ କ'ଣ ଆସିବ, ସେଇଟା ପର କଥା, ଆପଣ ଦେଖିପାରିବେ। ଆଗେ ଏକ୍ଜାମ୍ ତ ଦିଅନ୍ତୁ ନା। ତାପରେ ଆମେ ଲାଷ୍ଟକୁ ଯିବା। ଲାଷ୍ଟରେ ଆପଣ ଦେଖିପାରିବେ ଆପଣ କ'ଣ ଅଛି ସିଲାବସ୍, I think କିଛି ଦେଇଛନ୍ତି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ। ଏବେ ସିଲାବସ୍ ଉପରକୁ ଯିବା। ଓକେ, ସିଲାବସ୍ ନର୍ମାଲି ଆପଣ ସେଇ ସିଲାବସ୍ ଧରିକି ସେମାନେ ଚାଲନ୍ତି, ଆପଣ OSSC ଆଗରୁ ଯେଉଁ ଭଳିଆ ପେପର କଣ୍ଡକ୍ଟ କରିଛି। ଆର୍ଥମେଟିକ୍ ଆପଣଙ୍କର ରହିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ଆର୍ଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ DI ରୁହେ, ଲଜିକାଲ ରିଜନିଂ ତାପରେ ଆପଣଙ୍କର ରୁହେ। ତାପରେ ମନେ ରଖିବେ କରେଣ୍ଟ ଆଫେୟାର ଆସେ, ଏଠି ଜିଏସ୍ ଭାବିଦେବେନି, ଏଇଟା ମନେ ରଖିବେ କରେଣ୍ଟ ଆଫେୟାର ଓନ୍ଲି ପଚାରନ୍ତି। ଓକେ, ତା ସହିତ କମ୍ପ୍ୟୁଟର ଆୱାରନେସ୍, ଭଲ ଷ୍ଟାଣ୍ଡାର୍ଡ ଲେଭେଲର କମ୍ପ୍ୟୁଟର ସେମାନେ ପିକ୍ କରନ୍ତି, ଯେମିତିକି ଠିକ୍ଠାକ୍ ଆପଣ ଆଟେଣ୍ଡ କରିପାରିବେ। OSSSC ଭଳିଆ ନୁହଁ, ଟିକେ ଷ୍ଟାଣ୍ଡାର୍ଡ ଲେଭେଲ ଧରିକି ଚାଲନ୍ତୁ। ୟାର ଆର୍ଥମେଟିକ୍ ଲେଭେଲ ବି ବହୁତ ହି ଷ୍ଟାଣ୍ଡାର୍ଡ ଲେଭେଲ ସେମାନେ ପିକ୍ କରନ୍ତି। ଓକେ, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି, ବାସ୍ ପ୍ରିପାରେସନ୍ କରନ୍ତୁ। ବାକି ରହିଲା ମେନ୍ ଏକ୍ଜାମ୍ରେ ଆପଣ ଜାଣିଛନ୍ତି ଆପଣ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ଥାଏ କମ୍ପ୍ଲିଟ୍, ଦେଖିପାରୁଥିବେ। ଓଡ଼ିଆର କମ୍ପ୍ରିହେନ୍ସନ୍ ଆସିବ, ଇଂଲିଶ ଲାଙ୍ଗୁଏଜ ପେପର ମୁଁ ପୁରା ଜାଣିଥିଲି, ମାନେ ପ୍ରିଭିୟସ୍ ପେପର ମୁଁ ପୁରା ଦେଖିଛି କ'ଣ କ'ଣ ଆପଣଙ୍କର କ୍ୱେଶ୍ଚନ୍ସ ଆସେ। ଯଦି କିଛି ଡାଉଟ୍ ଥିବ ଇଂଲିଶ ଉପରେ ପଚାରିଲେ ମୁଁ ଡେଫିନେଟଲି କହିଦେବି। ଓକେ, କାରଣ ପୁରା ପେପର ମୁଁ ଦେଖିଛି। ତାପରେ ପ୍ରେସି ରାଇଟିଂ ଆସେ, ତାପରେ ଭୋକାବୁଲାରୀ ୟୁଜେସ୍, ଟ୍ରାନ୍ସଲେସନ୍ ବି ଆପଣଙ୍କର ଆସେ। ପେପର ଟୁରେ କମ୍ପ୍ଲିଟ୍ ଜିଏସ୍ ଆପଣଙ୍କ ଥାଏ, ଆପଣ ପୁରା ପଢ଼ିକି ସବୁ କିଛି ଯିବା ପାଇଁ ପଡ଼ିବ। ତାପରେ ସ୍କିଲ୍ ଟେଷ୍ଟ ଏଠି ମେନସନ୍ କରାଯାଇଛି, ତାପରେ ଆର୍ଥମେଟିକ୍ରେ ଯେଉଁଟା କଣ୍ଡକ୍ଟ କରାଯାଇଛି ସେଟା ମେନସନ୍ କରାଯାଇଛି। ବାସ୍ ଏତିକି ଥିଲା ନୋଟିଫିକେସନ୍। ଯାହା ମୋ ଦ୍ୱାରା ପସିବିଲିଟି ହେଇପାରିଲା ମୁଁ ସବୁ କିଛି ଇନଫର୍ମେସନ୍ ସେୟାର କଲି। ହଁ, ବହୁତ ଦୁଃଖ ଲାଗୁଛି ୟାର ଶୁଣିଲେ ଯେ OSSCର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଟଲିଷ୍ଟ କରିଦେବାର ଥିଲା କୋଉଟା 2023ର। ଆପଣ ଜାଣିଛନ୍ତି ତାର ପ୍ରି ହେବ, ତାପରେ କିଛି ମାସ ପରେ ରେଜଲ୍ଟ ଆସିବ, ତାର ମେନ୍ସ ହେବ, ମେନ୍ସ ରେଜଲ୍ଟ ଆସିଲା ପରେ ପୁଣି ମ୍ୟାଥ୍ ଆଉ ଆପଣ ସ୍କିଲ୍ ଟେଷ୍ଟ ହେଲା, ତାପରେ ଯାଇ ଆପଣ ଡିଭି ହେବ, ତାପରେ ଯାଇକି ସିଲେକ୍ସନ୍ ମିଳିବ। ମାନେ ମାନିକି ଚାଲନ୍ତୁ 2022 ଯେଉଁ 1338 ପୋଷ୍ଟ ବାହାରିଥିଲା, ତାର ସିଲେକ୍ସନ୍ ପିଲାଙ୍କୁ ଏବେ ରିସେଣ୍ଟଲି ହିଁ ମିଳିଛି। ବୁଝିପାରୁଥିବେ କେତେ ଲେନ୍ଦି ପ୍ରୋସେସ୍, କେତେ ଡିଲେ ପ୍ରୋସେସ୍ ଏଇଟା। ବଟ୍ ଆପଣ ଏତେ କିଛି ଭାବନ୍ତୁନି, ଆପଣ ତ କିଛି ଚେଞ୍ଜ କରିପାରିବେନି। ବେଟର୍ ହେବ ଆପଣ ପ୍ରିପାରେସନ୍ ଭଲସେ କରନ୍ତୁ। ସେ ଯେଉଁ ଆପଣ ପ୍ରିଭିୟସ୍ ଯେଉଁ ବାହାରିଥିଲା 4-5 ମାସ ତଳେ ଆଉ ଏବେ ଯେଉଁଟା ବାହାରିଛି କମ୍ବାଇନ୍ କରିକି ପଢ଼ିପାରିବେ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କିଛି ଡାଉଟ୍ ଥିଲେ ମୋ ନମ୍ବର ଆପଣଙ୍କର ପାଇଯିବେ, ଡେଫିନେଟଲି ଡିସ୍କ୍ରିପ୍ସନ୍ ବକ୍ସରେ ମୋତେ ପଚାରିପାରିବେ। ଏଇଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।